ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ଭାରତର ପରାଜୟ। ଦଳରେ ମତ ପାର୍ଥକ୍ୟ, ଏକତାର ଅଭାବ, ଡ୍ରେସିଂ ରୁମ୍ରେ କୋଚ୍ଙ୍କ କ୍ରୋଧ ଆଦି ଘଟଣା। ପଞ୍ଚମ ଟେଷ୍ଟରୁ ଅଧିନାୟକ ରୋହିତ ଶର୍ମା ବାଦ୍ ପଡ଼ିବା ମଧ୍ୟ ଥିଲା ଅନ୍ୟତମ ଚର୍ଚ୍ଚିତ ଘଟଣା। ସବୁଠୁ ଅଧିକ ଚକିତ କରିଥିଲା ଡ୍ରେସିଂ ରୁମ୍ର କଥା ଲିକ୍। ତେବେ ଟିମ୍ ଇଣ୍ଡିଆର କିଏ ଏହି ଗୃହଭେଦୀ ବିଭୀଷଣ? କିଏ କରିଥିଲା ଡ୍ରେସିଂ ରୁମ୍ କଥା ଲିକ୍? ବିସିସିଆଇ ରିଭ୍ୟୁ ମିଟିଂରେ ଖୁଲାସା କଲେ କୋଚ୍ ଗୌତମ ଗମ୍ଭୀର। ଏହି ଯୁବ କ୍ରିକେଟରଙ୍କ ନାମରେ ଆଣିଲେ ଅଭିଯୋଗ। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଚତୁର୍ଥ ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ବର୍ଷିଥିଲେ ଗୌତମ ଗମ୍ଭୀର। ଡ୍ରେସିଂ ରୁମ୍ରେ କୁଆଡ଼େ କୋଚ୍ କହିଥିଲେ ଯେ ଭଲ ଖେଳ ନହେଲେ ଟିମ୍ରୁ ବାଦ୍ ପଡ଼ିବ। ହେଲେ ମ୍ୟାଚ୍ ଶେଷ ହେବା ବେଳକୁ ଲିକ୍ ହୋଇସାରିଥିଲା ହେଡ୍ କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ହୋଇଥିବା ଆଲୋଚନା। ଏହାପରେ ଡ୍ରେସିଂ ରୁମ୍ର କଥା କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ସୀମିତ ରହିବା ଉଚିତ ବୋଲି ପ୍ରେସମିଟ୍ ଜରିଆରେ କହିଥିଲେ ଗମ୍ଭୀର। ସାଧାରଣତଃ ଡ୍ରେସିଂ ରୁମ୍ ଆଲୋଚନାକୁ ସମସ୍ତଙ୍କଠାରୁ ଗୁପ୍ତ ରଖାଯାଇଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି କ୍ରିକେଟର ଯିଏ ଲିକ୍ କରିଥିଲା ଡ୍ରେସିଂ ରୁମ୍ର କଥା? ସେହି କ୍ରିକେଟର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁମ୍ବାଇର କ୍ରିକେଟର ସରଫରାଜ ଖାନ। ବିସିସିଆଇ ରିଭ୍ୟୁ ମିଟିଂରେ ସରଫରାଜଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଗମ୍ଭୀର। ତାଙ୍କ ନିକଟରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥିବା ମଧ୍ୟ କହିଛନ୍ତି ଗମ୍ଭୀର। ଏକ ରିପୋର୍ଟ ଅନୁଯାୟୀ ସରଫରାଜ ଖାନ ଡ୍ରେସିଂ ରୁମ୍ ଆଲୋଚନାକୁ ଗଣମାଧ୍ୟମ ନିକଟରେ ପହଞ୍ଚାଇଥିଲେ। ଅଷ୍ଟ୍ରେଲିଆରେ ଥିବା ଭାରତୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ବିସିସିଆଇ ରିଭ୍ୟୁ ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏହା ଜଣାଇଛନ୍ତି। ସେ କୋଚ୍ ଥିବା ପର୍ଯ୍ୟନ୍ତ ଆଗକୁ ସରଫରାଜ ଆଉ ଭାରତୀୟ ଦଳକୁ ଫେରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ଏସବୁ କଥା କେତେ ସତ, କେତେ ମିଛ, ତାହା ସ୍ପଷ୍ଟ ହୋଇନାହିଁ। ଗମ୍ଭୀର ଓ ସରଫରାଜ ଏପର୍ଯ୍ୟନ୍ତ ଉକ୍ତ ରିପୋର୍ଟ ଉପରେ କୌଣସି ମତାମତ ମଧ୍ୟ ଦେଇନାହାନ୍ତି। ସେପଟେ ବିସିସିଆଇ ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛି। ପୁରା ଲିକ୍ ଘଟଣାକୁ ନେଇ ତଦନ୍ତ କରୁଛି। ଯଦି ଏହି ଘଟଣାରେ କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଦେଖାଯାଉ ଡ୍ରେସିଂ ରୁମ୍ କଥା ଲିକ୍ ଘଟଣାର ଖିଅ କେତେ ବାଟ ଯାଉଛି। ସବୁ କଥା ଅଭିଯୋଗ ଆଉ ଅଭିଯୋଗରେ ରହିଯାଉଛି ନା ତଦନ୍ତ ହୋଇ କିଛି ଆକ୍ସନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।